Hello, good night everyone. ଆଜି ଆମେ ଆଲୋଚନା କରିବା ପିଲାମାନେ, ଆସନ୍ତାକାଲି ପାଇଁ ରହୁଛି +2 ସେକେଣ୍ଡ ଇୟର୍ ଏକ୍ଜାମ୍ ରହୁଛି, କାଉନସିଲ୍ ଏକ୍ଜାମ୍। ତେଣୁ ସେ ଏକ୍ଜାମ୍କୁ ଯିବା ବା ଏକ୍ଜାମ୍ ହଲ୍ରେ କିଛିଟା ନିୟମ ଦେଇଛି ପିଲାମାନେ, ସେ ରୁଲ୍ ଆଣ୍ଡ ରେଗୁଲେସନ୍କୁ ଆମେ ଫଲୋ କରିବା। ସେ କହୁଛି, 30 ମିନିଟ୍ ପୂର୍ବରୁ କଲେଜରେ ପହଞ୍ଚିବାକୁ ପଡ଼ିବ ସମସ୍ତ ଛାତ୍ରଛାତ୍ରୀମାନେ, ପରୀକ୍ଷା ହେବାର 30 ମିନିଟ୍ ପୂର୍ବରୁ ପିଲାମାନେ। ସେକେଣ୍ଡ କହୁଛି, 15 ମିନିଟ୍ ପୂର୍ବରୁ ହଲ୍ରେ ପ୍ରବେଶ। ହଲ୍କୁ ପିଲାମାନେ ଏଣ୍ଟ୍ରି ସମୟ ହେଉଛି ଏକ୍ଜାମ୍ ହେବାର 15 ମିନିଟ୍ ପୂର୍ବରୁ। ତାପରେ କହୁଛି, 10 ମିନିଟ୍ ପୂର୍ବରୁ ଖାତା ଦିଆଯିବ। 5 ମିନିଟ୍ ପୂର୍ବରୁ ପ୍ରଶ୍ନପତ୍ର ପାଇବେ ଛାତ୍ରଛାତ୍ରୀ। ତାପରେ ଉତ୍ତର ଖାତା ସିରିଏଲ୍ ନମ୍ବର ଏବଂ ପୃଷ୍ଠା ସଂଖ୍ୟା ଭଲ ଭାବରେ ଦେଖିନେବେ, କାହିଁକିନା କିଛି ବି ସମସ୍ୟା ଥାଇପାରେ। ଯଦି କିଛି ସମସ୍ୟା ବା ତ୍ରୁଟି ଥିବ, ଭୁଲ ଥିବ, ସାଙ୍ଗେ ସାଙ୍ଗେ ତୁମେ କ'ଣ କରିବ? ସେଇ ହଲ୍ରେ ଥିବା ସାର୍ଙ୍କୁ ଜଣେଇବ। ଜଣେଇକି ସାନି ଆଉ ଗୋଟେ ନୂଆ ଖାତା ନେବ। ତାପରେ କହୁଛି, ଆଡ଼ିସନାଲ୍ ସିଟ୍ ଦିଆଯିବ ନାହିଁ, କାହିଁକିନା ଫିକ୍ସ ରହିଛି, ଯେଉଁ 32 ପେଜ୍ ରହିଛି, 32 ପେଜ୍ ଭିତରେ ତୁମେ ସମସ୍ତ ପ୍ରଶ୍ନର ଉତ୍ତର କମ୍ପ୍ଲିଟ୍ କରିବାର ଅଛି। ତେଣୁ ଆଡ଼ିସନାଲ୍ ସିଟ୍ ଦିଆଯିବ ନାହିଁ। ନେକ୍ସଟ କହୁଛି, ପ୍ରଶ୍ନପତ୍ରରେ ରୋଲ୍ ନମ୍ବର ଛଡ଼ା ଅଲଗା କିଛି ବି ଲେଖିବ ନାହିଁ। ଲେଖିଲେ ପିଲା SPL MP ହେବ। ତେଣୁ କୋଶ୍ଚିନ୍ରେ କେବଳ ତୁମ ରୋଲ୍ ନମ୍ବର ଛଡ଼ା ଅଲଗା କିଛି ବି ବିନ୍ଦୁ ବି ବସେଇବ ନାହିଁ। ନେକ୍ସଟ କହୁଛି, ପ୍ରଶ୍ନପତ୍ର ସେଟ୍ କୋଡ଼କୁ ନିର୍ଭୁଲ ଭାବରେ ଲେଖିବ, ଯେମିତି ଭୁଲ ନ ହୁଏ, ଧ୍ୟାନ ଦେଇକି ଲେଖିବ। ପରୀକ୍ଷା ହଲ୍କୁ ଆଡ଼ମିଟ୍ କାର୍ଡ଼ ଏବଂ ବଲ୍ ପେନ୍ ଛଡ଼ା ଆଉ କୌଣସି ଜିନିଷ ଆଲାଉ ହେବ ନାହିଁ। ଯେଉଁ ପିଲାମାନେ ପୁରା ଷ୍ଟାଇଲ୍ ମାରିକି ଯେଉଁ ସ୍ମାର୍ଟ ୱାଚ୍ ନିଅନ୍ତି କିମ୍ବା ବୁଟ୍ ବି ହେଉ, ଯେକୌଣସି ଜିନିଷ ବି ହେଉ, ସ୍ମାର୍ଟ ପେନ୍ କିଛି ଆଲାଉ ହେବ ନାହିଁ। କେବଳ ଓନ୍ଲି ଫର୍ ଆଡ଼ମିଟ୍ କାର୍ଡ଼ ଏବଂ ବଲ୍ ପେନ୍ ଛଡ଼ା ଅଲଗା କିଛି ବି ଆଲାଉ ହେବ ନାହିଁ। ଯଦି ନେଇଥିବ ପିଲାମାନେ, କ'ଣ ବାହାର ରଖିକି ଆସିବ। ଏଇ ନିୟମକୁ ପିଲାମାନେ ମାନିବ। ତେଣୁ ମାଇଣ୍ଡକୁ ସବୁବେଳେ କୁଲ୍ କରିବ ଏବଂ ଏକ୍ଜାମରେ ସମସ୍ତ ଆନ୍ସର୍ ଦେଇକି ଆସିବ। କେବେ ବି କୋଶ୍ଚିନ୍ ଛାଡ଼ିବ ନାହିଁ। ଆସୁ ନ ଆସୁ ପିଲାମାନେ, ଠିକ୍ ହଉ ଭୁଲ ହଉ, ଲେଖି ଚାଲିବ। ପେଜ୍ ଫିଲ୍ଅପ୍ ହେଲେ ହିଁ ତୁମକୁ ମାର୍କ ଦେବେ, କିନ୍ତୁ ପେଜ୍ ଛାଡ଼ିଲେ କେହି ବି ପଚାରିବେନି, ମାର୍କ ଦେବା ଛାଡ଼। କୋଶ୍ଚିନ୍ ଧର ଆନ୍ସର୍ ଆସିଲାନି, ପିଲାମାନେ କ'ଣ କରନ୍ତି? 1 ନମ୍ବର ଖ ଆସିଲା ନାହିଁ, ତେଣୁ କରି ସେ 5 ନମ୍ବରରେ କଲା ପରେ 1 ନମ୍ବର ଖକୁ ଲେଖନ୍ତି ଆନ୍ସର୍ ମନେ ପଡ଼ି ପକେଇକି। କିନ୍ତୁ ସେମିତି କରିବନି। କାହିଁକି କରିବନି? ଯେ ଦେଖିବ ତାକୁ ହିଁ ଅସୁବିଧା ହେବ। ତେଣୁ ସିରିଏଲ୍ ବାଇ ସିରିଏଲ୍, ଯଦି ଆସୁନି ଜାଗା ଛାଡ଼ିଦେବା ଆମେ। 1 ନମ୍ବର ଖ ଜାଗା ଛାଡ଼ିଲା, ମନେ ପକେଇକି ଫେର ଲେଖିବା। କିନ୍ତୁ 1 ନମ୍ବର ଖ ରହିବ 3 ନମ୍ବର ଗ ଜାଗାରେ, 5 ନମ୍ବର ଉଁ ରହିବ 4 ନମ୍ବର କ ଜାଗାରେ। ସେମିତି ଲେଖିଲେ ପିଲାମାନେ ମାର୍କ କମିବ। ତାପରେ କଥା ହେଉଛି, ଯେହେତୁ ଓଡ଼ିଆ ଇଂଲିଶ ହେଉଛି ପିଲାମାନେ ଲାଙ୍ଗୁଏଜ୍ ସବଜେକ୍ଟ, ତେଣୁ ଯେତେ ହ୍ୟାଣ୍ଡରାଇଟିଂ, ଯେତେ ଅକ୍ଷର ଭଲ କରିବ, ସେତିକି ମାର୍କ ବି ଆଡ଼୍ ହେବ, ଆନ୍ସର୍ ଠିକ୍ ଥାଉ କିମ୍ବା ଭୁଲ ଥାଉ। ଆଉ ଗୋଟେ ମନେ ଥାଉ, ଆସୁ ନ ଆସୁ, ଠିକ୍ ହଉ ବା ଭୁଲ ହଉ, ନମ୍ବର ଦେଇ ଲେଖି ଚାଲିବ। ପେଜ୍ ଫିଲ୍ଅପ୍ ହେଲେ ତୁମକୁ ଜଣେ ମାର୍କ ଦେବେ, କେହି ଫେଲ୍ କରିବେନି। କିନ୍ତୁ ତୁମେ ଯଦି ପେଜ୍ ଛାଡ଼ିକି ଆସିବ, ମାର୍କ ବି କେହି ବି ଦେବେନି। ତେଣୁ ମୋର କହିବା କଥା ସମସ୍ତଙ୍କୁ, ଆର୍ଟ୍ସ, ସାଇନ୍ସ, କମର୍ସ ପିଲାମାନେ, ମୁଁ ଏତିକି ଅନୁରୋଧ କରୁଛି, ଆସୁ ବା ନ ଆସୁ, ଯାହା ଆସୁଛି ଲେଖି ଚାଲିବ, ପେଜ୍ ଫିଲ୍ଅପ୍ କରିବ। ରହୁଛି, thank you, Jay Shriram, God bless you.